ଆଖି ମନୁଷ୍ୟର ଗୋଟିଏ ସୁନ୍ଦର ଅଙ୍ଗ ହୋଇଥାଏ। କୁହାଯାଏ, କୌଣସି ମନୁଷ୍ୟର ଆଖି ତା ଜୀବନର ଦର୍ପଣ ହୋଇଥାଏ। ଆଖି ବା ଆଖିର ରଙ୍ଗ, ଆକାର ଦେଖି ମନୁଷ୍ୟ ସହିତ ଯୋଡ଼ି ହୋଇ ରହିଥିବା ବହୁତ ସାରା କଥା, ରହସ୍ୟ ଜାଣି ହୋଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଦେଖିବା ଆପଣଙ୍କର ଆଖି କ'ଣ କହିଥାଏ ବା ଆଖି ଦେଖି ସାମ୍ନାରେ ଥିବା କୌଣସି ବ୍ୟକ୍ତି କିମ୍ବା ମହିଳାଙ୍କର ବିଷୟରେ, ଅର୍ଥାତ୍ ତାଙ୍କର ବ୍ୟକ୍ତିତ୍ୱ, ଗୁଣ, ସ୍ୱଭାବ, ତାଙ୍କ ଚିନ୍ତାଧାରା ବିଷୟରେ ଆପଣ କିପରି ସହଜରେ ଜାଣିପାରିବେ। ଯେଉଁମାନଙ୍କର ଆଖି ଛୋଟ ଏବଂ ଭିତରକୁ ହୋଇଥାଏ, ଏହିପରି ବ୍ୟକ୍ତି ଏବଂ ମହିଳାମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଅନ୍ୟମାନଙ୍କୁ ସମ୍ମାନ ଦେବା ସହିତ ଅନ୍ୟମାନଙ୍କଠାରୁ ସମ୍ମାନ ପାଇବାକୁ ଚେଷ୍ଟା କରିଥାନ୍ତି। ଏହିପରି ମହିଳା ଏବଂ ପୁରୁଷମାନେ ପ୍ରତ୍ୟେକଟି କାମକୁ ଭାବିଚିନ୍ତି କରିଥାନ୍ତି ଏବଂ ଅନ୍ୟକୁ ସାହାଯ୍ୟ କରିବାକୁ ପଛାନ୍ତି ନାହିଁ। ଯେଉଁମାନଙ୍କର ଆଖି ବାହାରକୁ ଏବଂ ବଡ଼ ହୋଇଥାଏ, ଏହିପରି ବ୍ୟକ୍ତି ଏବଂ ମହିଳାମାନେ ସାଧାରଣତଃ ରାଗି ହୋଇଥାନ୍ତି। ଏମାନେ ପ୍ରତ୍ୟେକଟି କାମରେ ନିଜର ସ୍ୱାର୍ଥ ଦେଖିଥାନ୍ତି। ଅନ୍ୟ ଆଗରେ ନଇଁବା ଏବଂ ସାହାଯ୍ୟ ମାଗିବା ଏମାନଙ୍କୁ ପସନ୍ଦ ହୋଇନଥାଏ। ବ୍ୟକ୍ତି ଏବଂ ମହିଳାମାନେ ନିଜର ସମ୍ମାନକୁ ନେଇ ଖାତିର କରନ୍ତି ନାହିଁ। ମାନଙ୍କର ଏକ୍ସଟ୍ରୋପିଆ I ବା ଯାହାକୁ ଆମେ ଟେରା ଆଖି କହିଥାଉ, ଏହିପରି ଆଖି ଥିବା ମହିଳା ଏବଂ ପୁରୁଷମାନେ ମୁଖ୍ୟତଃ ବହୁତ ଚତୁର ହୋଇଥାନ୍ତି। ପ୍ରତ୍ୟେକଟି କାମକୁ ମନ ଧ୍ୟାନ ଦେଇ କରିଥାନ୍ତି ଏବଂ ଅନ୍ୟ ପ୍ରତି ଦୟାଳୁ, ଉଦାର ହୃଦୟର ହୋଇଥାନ୍ତି। ଯେଉଁମାନଙ୍କର ଆଖିର ରଙ୍ଗ କଳା ହୋଇଥାଏ, ଏହିପରି ମହିଳା ଏବଂ ପୁରୁଷମାନେ ବହୁ ରହସ୍ୟମୟ ହୋଇଥାନ୍ତି। ଏମାନଙ୍କୁ ବୁଝିବା, ଏମାନଙ୍କର ଚିନ୍ତାଧାରାକୁ ସହଜରେ ବୁଝିବା ଅନ୍ୟମାନଙ୍କ ପାଇଁ ସହଜ ହୋଇନଥାଏ। ଏମାନେ ଅନ୍ୟର ଭରସାକୁ କେବେ ବି ହେଲେ ଭାଙ୍ଗନ୍ତି ନାହିଁ ଏବଂ ନିଜର କାର୍ଯ୍ୟ ପ୍ରତି ରୟାଲ ବା ନିଜ ଦାୟିତ୍ୱକୁ ଭଲ ଭାବରେ ତୁଲେଇଥାନ୍ତି। ଯେଉଁମାନଙ୍କର ବ୍ରାଉନ୍ ରଙ୍ଗର ଆଖି ହୋଇଥାଏ, ଏହିପରି ମହିଳା ଏବଂ ପୁରୁଷମାନେ ବହୁ ଆଟ୍ରାକ୍ଟିଭ୍ ଏବଂ ସ୍ମାର୍ଟ ହୋଇଥାନ୍ତି। ଏମାନେ ବହୁତ ଆତ୍ମବିଶ୍ୱାସୀ ଏବଂ ବହୁତ କ୍ରିଏଟିଭ୍ ହୋଇଥାନ୍ତି, କିନ୍ତୁ ଏମାନେ ନିଜ କଥାକୁ ସହଜରେ ଅନ୍ୟକୁ କହିପାରନ୍ତି ନାହିଁ। ଯେଉଁମାନଙ୍କର ଗ୍ରେ ରଙ୍ଗର ଆଖି ରହିଥାଏ, ସେହିପରି ମହିଳା ଏବଂ ପୁରୁଷମାନେ ବହୁ ପ୍ରଭାବଶାଳୀ ବ୍ୟକ୍ତିତ୍ୱର ହୋଇଥାନ୍ତି। ନିଜର କଠିନ ପରିଶ୍ରମରେ ବିଶ୍ୱାସ ରଖି ସଫଳତା ପାଇଥାନ୍ତି। ଅନ୍ୟକୁ ବୁଝିବା ଏହିପରି ଲୋକମାନଙ୍କୁ ଭଲ ଭାବରେ ଜଣା ହୋଇଥାଏ। ଯେଉଁମାନଙ୍କର ସାମାନ୍ୟ ସବୁଜ ରଙ୍ଗର ଆଖି ରହିଥାଏ, ଏହିପରି ବ୍ୟକ୍ତି ଏବଂ ମହିଳାମାନେ ବହୁତ ଚତୁର ହୋଇଥାନ୍ତି। ପ୍ରତ୍ୟେକ କାମକୁ ଫୁଲ୍ ଏନର୍ଜି ଲଗାଇ କରିଥାନ୍ତି, କିନ୍ତୁ ଏହିପରି ମହିଳା ଏବଂ ବ୍ୟକ୍ତିମାନେ ଅନ୍ୟର ଉନ୍ନତିକୁ ଈର୍ଷା କରିଥାନ୍ତି। ଯେଉଁମାନଙ୍କର ସାମାନ୍ୟ ନୀଳ ରଙ୍ଗର ଆଖି ହୋଇଥାଏ, ଏହିପରି ମହିଳା ଏବଂ ପୁରୁଷମାନେ ବହୁ ଆକର୍ଷଣୀୟ ଏବଂ ଶାନ୍ତ ହୋଇଥାନ୍ତି। ଅନ୍ୟ ଉପରେ ଅଧିକ ଭରସା କରିବା ସହିତ ଅନ୍ୟର ଦୁଃଖ ସହିପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିଲେ ଆଖି ଦେଖି କିପରି ଆପଣ ସାମ୍ନାରେ ଥିବା ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ, ଗୁଣ, ବ୍ୟବହାର, ସ୍ୱଭାବ, ଚିନ୍ତାଧାରା ବିଷୟରେ ସହଜରେ ଜାଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।